ହାଇ କହ, ହାଇ କହ। କହ। Hi, Hi, welcome back to my channel. ଆଜି ଘରେ ଆରିସା ପିଠା ବନୁଛି, ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ପ୍ରିପାରେସନ୍ ହେଉଛି, ଆରିସା ପିଠା କେମିତି କ'ଣ ବନେ, ତା ରେସିପି ଆପଣଙ୍କ ସହ ମୁଁ ସେୟାର କରିବି। ତୁ କ'ଣ କହିବୁ? ସେ କିଛି କହିବ।
ଏଠି 1 କେଜି ପାଖାପାଖି ଅରୁଆ ଚାଉଳ ନିଆହେଇଛି, ଯେଉଁଟାକି କାଲି ରାତିରୁ ବତୁରା ହେଇଥିଲା। ଏବେ ଭଲକିରି ବତୁରି ଯାଇଛି ଏକୁ। ତ ଏଟାକୁ ଛଣା ହେଇକି ଏମିତି ରଖାହେଲା, ପାଣି ଯେମିତି ନିଗିଡ଼ିଯିବ। ଏଠି ଚାଉଳକୁ ଭଲ ଭାବରେ ଖେଳେଇକି ରଖିଦେଇଛନ୍ତି, ଯେମିତି ପବନ ବାଜିଲେ ତା ଦେହରୁ ଯେମିତି ପାଣି ଗୁଡ଼ା ଛାଡ଼ିଯିବ ଆଉ ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ, ଚାଉଳ ଗୁଣ୍ଡ କରିବାକୁ ଯେମିତି ସୁବିଧା ହେବ, ସେଇ ହିସାବରେ ତାକୁ ଖେଳା ହେଇଯାଇଛି। ଏଠି ଦେଖନ୍ତୁ, ପାଣି ଭଲ ଭାବରେ ଟିକେ ଟିକେ ଛାଡ଼ିଗଲାଣି। ଦେଖିକି ଆପଣ ଟ୍ରାଏ କରି ଦେଖିବେ, ଯେତେବେଳେ ଗ୍ରାଇଣ୍ଡିଙ୍ଗ ଭଲ କରି କରି ହେଉଥିବ ଚୁନାଟା, ତ ଆପଣ ଜାଣିବେ ହେଇଗଲା। ତ ବେଶୀ ବି ଶୁଖିଲା କରିବା ଦରକାର ନାହିଁ, ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ଏଇଟା ଟିକେ ପ୍ଲେନ୍ ଦରକାର ହୁଏ ପାଇଁ, ତ ଆକୁ ଭଲ ଭାବରେ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ ଯେତେବେଳେ କରିସାରିବେ ତ ଆକୁ ଭଲ ଭାବରେ ଏମିତି ଚଲେଇ ନେବେ। ଚଲେଇ ନେଲେ ଆପଣଙ୍କର ଖଦଗଡ଼ିଆ ଗୁଡ଼ା ସବୁ ବାହାରିଯିବ। ଚାଉଳଟା ଟିକେ ପ୍ଲେନ୍ ହେଲେ ପିଠାଟା ଭଲ ହେଇଥାଏ। ଏମିତି ଭାବରେ ଭଲ ଭାବରେ ପ୍ଲେନ୍ କରିକି ଚାଉଳକୁ ପାଉଡ଼ର କରିନେବେ। ଏଠି ରିତ୍ ତାର ଖେଳୁଛି, ଦେଖନ୍ତୁ ଏକା ଏକା କେମିତି।
ବାବା ଆମର ପାଣି ଦିଆହେଇଛି।
ଏଠି ବୋଉ ଅଲରେଡ଼ି ପାଣି କିଛି ଦେଇଛନ୍ତି, କଡ଼େଇରେ ପାଣି ଦେଇଛନ୍ତି, ତା ଦେହରେ ଗୁଡ଼ ରଖିଛନ୍ତି, ହାଫ୍ କେଜି ପାଖାପାଖି ଗୁଡ଼ ନେଇଛନ୍ତି ଆଉ 2 ମୁଠା ଚିନି ପକାଇଛନ୍ତି।
ମୁଁ କେଜି ଚାଉଳ ନେଇଛି, ଅଧା କେଜି ଗୁଡ଼ ନେଇଛି। ଅଧା କେଜି ଗୁଡ଼।
ଚିନି 2 ମୁଠା ଏଥିପାଇଁ ଦେଇଥାନ୍ତି କି ଭଲ ବାନ୍ଧିକି ରଖିବ।
ଦେଖିଲି, ମୁଁ ଯେତିକି ନେଇଛି ଅଧା ହବ।
ତ ଏଠି ଦେଖନ୍ତୁ, ଗୁଡ଼ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି।
750 ହେଇନି ପା। ଟିକେ ଗ୍ୟାସ୍ ବଢ଼େଇ କଲୁ ନା? ନା, ପୋଡ଼ିଯିବ ପା, ପୋଡ଼ିଯିବ। ସିମରେ ହବ।
ବୋଉ ଏଠି ଚେକ୍ କରୁଛନ୍ତି ହେଇଛି କି ନାହିଁ। ଦେଖନ୍ତୁ କେମିତି ଜାଣିପାରିବେ, ଟିକେ ପାଣିରେ ଏମିତି ନେଇକି ଦେଖିବେ। ଏଇଟା ହାତରେ ଧରିଲେ ଟିକେ ଖୋଲି ଯାଉଛି, ତ ଏଇଟା ହେଇନି, ଆଉ ଟିକେ ଆମର ପାଗ ଆଉ ଟିକେ ହେବ।
ହବ ଏଟା।
ଏବେ ଆହୁରି କିଛି ସମୟ ଗୁଡ଼ ଟିକେ ଫୁଟିଗଲାଣି, ତ ଆଉ ଥରେ ଚେକ୍ କରିନେବେ କେମିତି କ'ଣ ହେଇଛି କି ନାହିଁ, ଦେଖିନେବା। ବୋଉ ଏଇଠି ଆଉ ଥରେ ପୁଣି ଚେକ୍ କରୁଛନ୍ତି, ଦେଖୁଛନ୍ତି ହେଇଛି କି ନାହିଁ। ଏବେ ହେଇ ଆସିଲାଣି, କାହିଁକିନା ଏବେ ଆଉ ହାତରେ ଧରିଲେ ଫିଟୁନି। ଦେଖନ୍ତୁ, ପୁରା ଲାଗିକି ରାଉଣ୍ଡ ହେଇକି ରହୁଛି। ଆରିସାର ମେନ୍ ଜିନିଷ ହେଉଛି ଏହାର ପାଗ। ଯଦି ଆମେ ଠିକ୍ସେ ପାଗ ନ କରିବା ଭଲସେ, ଦେନ୍ ଆମେ ଯେତେବେଳେ ଆକୁ ଛାଣିଥାଉ, ସେଇଟା କ'ଣ ହୁଏ ନା ତେଲରେ ଫିଟି ଯାଇଥାଏ। ତ ଆର ମେନ୍ ହେଉଛି ଆମେ ପାଗ କେମିତି ଭଲସେ ନ କଲେ ପିଠା ଭଲ ହେଇନଥାଏ। ତ ଏବେ ତାର ପାଗ ହେଇଗଲାଣି। ଯେତକ ଆମେ ଚୁନା ରଖିଥିଲେ, 1 କେଜି ପାଖାପାଖି ଆମେ ଚୁନା କରି ରଖିଛେ, ତାକୁ ଏଥିରେ ମିଶାଇବା। ମନେ ରଖନ୍ତୁ, ଯେତେବେଳେ ଚୁନା ମିଶାଉଛନ୍ତି ତା ପୂର୍ବରୁ ଗ୍ୟାସ୍ ଅଫ୍ କରିନେବେ। ଯେତେବେଳେ ଜାଣିବେ ଆମର କ'ଣ ଗୁଡ଼ ହେଇଗଲାଣି ପାଗ, ତ ଆମେ ଗ୍ୟାସ୍ଟାକୁ ଅଫ୍ କରିଦେବା। ଦେନ୍ ତାପରେ ଚୁନା ଆପଣ ଧୀରେ ଧୀରେ କରିକି ଆପଣଙ୍କର ଗୋଳେଇବେ। ଦେଖିବେ, ବେଶୀ ବି ପାଣିଆ ରହିବା ଦରକାର ନାହିଁ।
ସେ ଗରମରେ ଗୋଳେଇ ଦଉଛନ୍ତି।
ପଛରେ ସବୁବେଳେ ବ୍ୟାକଅପ୍ ରଖିଥିବେ ଅଳ୍ପ ଚାଉଳ ଗୁଣ୍ଡ, କାଳେ ଯଦି ପାଣିଆ ହେଇଯାଏ ତ ପ୍ରୋବ୍ଲେମ୍। ତ କିଛି ନାହିଁ, ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, କିଛି ଅଟା କି ମଇଦା ଆପଣ ପକାଇ ପାରିବେ। ଏଠି ଟିକେ ପାଣିଆ ଲାଗିଲା ବୋଉ, ସେଥିପାଇଁ ଆଉ ପଛରେ ଟିକେ ଆଡ଼୍ କରିନେଲେ ଚାଉଳ ଗୁଣ୍ଡ। ତାକୁ ଭଲ ଭାବରେ ଏମିତି ମିଶାଉଛନ୍ତି।
ପାଣିଆ ହେଇଗଲା କିରେ?
ବ୍ୟାଟରଟା ଏବେ ପୁରାପୁରି ଭାବେ ରେଡ଼ି ହେଇଯାଇଛି, ଦେଖନ୍ତୁ।
ଏହିପରି ଭାବେ ଦରକାର। ବେଶୀ ଆପଣ ପାଣିଆ କରିବେନି କି ବେଶୀ କାଠୁଆ ବି କରିବେନି। ଏଥିରେ କିଛି ରାଶି ବି ଆଡ଼୍ କରାହେଉଛି, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ ଆଉ ରାଶିର ବାସ୍ନା ବି ବହୁତ ବି ଭଲ ଲାଗିଥାଏ। ତ ଆରିସାରେ ଯେତେବେଳେ ଦେଖିବେ ରାଶି ପକାଇବେ, ତା'ର ଟେଷ୍ଟ ଅଲଗା ଥାଏ। ଆପଣ ଖାଲି ଆରିସା କରିବେ, ତା'ର ଟେଷ୍ଟ ଅଲଗା ଥାଏ। ତ ଆମେ ଏଇଠି କିଛି ରାଶି ବି ଆଡ଼୍ କରିନେବା। ତ ରାଶି ପକେଇକି ଆମେ କ'ଣ ନା ଯେତେବେଳେ ନର୍ମାଲି ଛାଣିଥାଉ, ସେତେବେଳେ ତା ଉପରେ ରାଶି ପକାଇଲେ କ'ଣ ହେବ ନା ତେଲରେ ସେଇଟା ପୋଡ଼ି ଯାଇଥାଏ, ତ ତା'ର ଟେଷ୍ଟ ଭଲ ଲାଗେନି। ସେଥିପାଇଁ ଏଠି ବୋଉ ଆଗରୁ କ'ଣ କଲେ ନା ରାଶି ତାକୁ ତା ଦେହରେ ମିଶାଇ ଦେଲେ, ଯେଉଁଟାକି ରାଶିର ଟେଷ୍ଟ ବି ଲାଗିବ, ବାସ୍ନା ବି ହେବ ଆଉ ଲୁକ୍ ୱାଇଜ୍ ବି ବହୁତ ସୁନ୍ଦର ଆସିବ। ଏଠି କଡ଼େଇରେ କିଛି ତେଲ ନେଇଗଲି, ପାଖାପାଖି 1 ଲିଟର ତେଲ ନିଆଯାଇଛି, କାହିଁକିନା ଏଇଟା ତେଲରେ ହିଁ ମେନ୍ ଜିନିଷ, କାହିଁକିନା ତେଲ ଟିକେ ଅଧିକା ଦରକାର ହୁଏ। ଏଠି ଗୋଟେ ଛୋଟ ପକେଇକି ଆଗ ଦେଖୁଛନ୍ତି କି ହେଇଛି କି ନାହିଁ, କାରଣ ଯଦି ତେଲଟା ତାତି ନଥିବ, କ'ଣ ନା ଆପଣ ଯଦି ଆରିସା ପକେଇଦେବେ, ସେଇଟା କ'ଣ ହେବ ନା ଫିଟିଯିବ ତେଲରେ। ତ ଆପଣ ସବୁବେଳେ କ'ଣ କରିବେ, ଟେଷ୍ଟ କରିବା ପାଇଁ ଟିକେ ଆଗରୁ ପକେଇ ନେବେ। ତାପରେ ଏବେ ଦେଖନ୍ତୁ, ଏବେ ତେଲ ତାତି ଯାଇଛି। ତ ଏମିତି ଭାବରେ ଗୋଟେ ଗୋଟେ କରିକି ଏମିତି ଛାଣି ନେବା। ନର୍ମାଲି ଆରିସା ପିଠାକୁ କ'ଣ କରନ୍ତି, କଦଳୀ ପତ୍ରରେ ତେଲ ମାରିକି କରିଥାନ୍ତି। ତ ଆମ ପାଖରେ ଏବେ କଦଳୀ ପତ୍ର ତ ନାହିଁ, ତ ସେଥିପାଇଁ ମୁଁ କ'ଣ କଲି ନା ଗୋଟେ ଯେଉଁ ରହିଛି ଆମର ପୁରୁଣା ତେଲ, ଯେଉଁ ଆମେ ଯେଉଁଟା ତେଲ ୟୁଜ୍ କରିସାରିଛେ, ତା'ର ପ୍ୟାକେଟ୍ ଅଛି। ତ ତେଲ ମାରି ମାରି କଲେ ବହୁତ ସୁବିଧା ହେଇଥାଏ। ତ ସେ ପ୍ୟାକେଟ୍ରେ ଆପଣ କରିବେ, ଦେଖିବେ ଭଲ ହେବ। ଆମ ଓଡ଼ିଆ ଘରମାନେ ସମସ୍ତେ ଜାଣିଥିବେ ଆରିସା ପିଠା କଥା। ତ ଯେମିତିକି ଯେକୌଣସି ପର୍ବପର୍ବାଣୀ ହେଉ କି ବାହାଘର ହେଉ, ତ ଆଗ ଆରିସା ପିଠା ନିହାତି ହେଇଥାଏ। ତ ସମସ୍ତେ ଏଇ ଆରିସା ପିଠାକୁ ବହୁତ ହି ଭଲ ପାଇଥାନ୍ତି। ବୋଉଙ୍କ ହାତ ତିଆରି ଆରିସା ପିଠା।
ଟିକେ ଇଏ ହେଇଗଲା, କାହିଁ କହିଲୁ, ଶୀଘ୍ର ଶୀତ ଦିନ ନା।
ଗରମ ଗରମ ଛଣା ହେଇଥାନ୍ତା।
ଆଉ ଟିକେ ମାନେ ଏମିତି ମୁଁ ଆଉ ଗୁଳା କରିବାକୁ ପଡ଼ିନଥାନ୍ତା, ପକେଇଥାନ୍ତି, ସେ ହେଇଯାଇଥାନ୍ତା।
ଗରମ ଗରମ ଭାତରେ ଫଟାଫଟ ହେଇଥାନ୍ତା। ଦୁଷ୍ଟ। ଏଠି ବୋଉ ଫଟାଫଟ ଛାଣିକି ସବୁ ରଖିଦେଇଛନ୍ତି, ଆହୁରି ବି ଛଣା ଚାଲିଛି। ଏଇଟା ଉପରେ ପୁରା କ୍ରଞ୍ଚି ଥିଲା ଆଉ ଭିତରେ ବହୁତ ହି ସଫ୍ଟ ଥିଲା। ଆଜିର ଆରିସା ବହୁତ ହି ଟେଷ୍ଟି ହେଇଛି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ତ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆହୁରି ବି ଆଣିବି ଆଉ କିଛି ନୂଆ ନୂଆ ରେସିପି ବି ଆପଣଙ୍କ ସହ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।